ଭାରତ ସ୍ୱାଧୀନତାର 75ତମ ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ସମଗ୍ର ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଶହୀଦ ହୋଇଥିବା ଅନେକ ସଂଗ୍ରାମୀ ରହିଛନ୍ତି, ଅନେକ ସଂଗ୍ରାମ ପୀଠ ରହିଛି, କିନ୍ତୁ ସେସବୁ ଲୋକଲୋଚନର ଆଢ଼ୁଆଳରେ ରହିଯାଇଛି। ଆଜି ଏହି କ୍ରମରେ ଆମେ ଆଲୋଚନା କରିବା। ଏଥିଲାଗି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା। ନମସ୍କାର ଶ୍ରୀଯୁକ୍ତ ପଣ୍ଡା। ଦେଶର ଅନେକ ଭାଗକୁ ବୈଦେଶିକ ଶକ୍ତିମାନେ ଅକ୍ତିଆର କରିଥିଲେ, ହେଲେ ଓଡ଼ିଶାକୁ ଆସିବା ପାଇଁ ସେମାନଙ୍କୁ ବହୁତ ସମୟ ଲାଗିଥିଲା। ବ୍ରିଟିଶରମାନେ ମଧ୍ୟ ଓଡ଼ିଶାକୁ ଆସିଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ ତତ୍କାଳୀନ ଓଡ଼ିଶାର ବିଭିନ୍ନ ସ୍ଥାନରେ ମୁକ୍ତି ସଂଗ୍ରାମର ସ୍ୱର ଶୁଭିଥିଲା। ପ୍ରକୃତରେ ଏହି ମୁକ୍ତି ସଂଗ୍ରାମର କେଉଁ କେଉଁ ଅଞ୍ଚଳର ଅଗ୍ରଭାଗରେ ରହିଥିଲା?
ଯଦି ଦେଖିବା, ପ୍ରାୟ ସାରା ଓଡ଼ିଶାର ସମସ୍ତ ଅଞ୍ଚଳରୁ ଆମର ମାନେ ବିରୋଧର ଆଭାସ ଆସିଥିଲା। କିନ୍ତୁ ସଂଗ୍ରାମ ଯେଉଁମାନେ କରିଥିଲେ, ଅନେକ ସଂଗ୍ରାମୀମାନଙ୍କୁ ଆମେ ପରବର୍ତ୍ତୀ ସମୟରେ ଭୁଲିଗଲେ। ଆମର ଶାସନ ହେଉ କିମ୍ବା ଆମର ସମାଜ ହେଉ, ତାଙ୍କୁ ଅନାଲୋଚିତ ଭାବେ ଭୁଲିଯିବା ପାଇଁ ଯେଉଁଭଳି ଗୋଟେ ପ୍ରକାର ବ୍ୟବସ୍ଥା ରହିଲା, ସେଇଟା ଆମର ଦୁଃଖର ବିଷୟ। କିନ୍ତୁ ଯଦି ଆମେ ବିଭିନ୍ନ ଦିଗକୁ ଆଲୋଚନା କରିବା, ପ୍ରଥମେ ଆମର ଖୋର୍ଦ୍ଧା ଜିଲ୍ଲାକୁ ଆମେ ଆଲୋଚନା କରିବା। ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ଏଇମାନେ ତ ଆଗକୁ ବାହାରିଥିଲେ, କିନ୍ତୁ ତାଙ୍କ
ଓଡ଼ିଶାର ଆଉ କେଉଁ କେଉଁ ଅଞ୍ଚଳ ଅଗ୍ରଭାଗରେ ଆସିଥିଲା?
ଓଡ଼ିଶାର କଳାହାଣ୍ଡି, ସମ୍ବଲପୁର, ଗଞ୍ଜାମ, ଆଉ କୌଣସି ଅଞ୍ଚଳ ଏମିତି ନଥିଲା ଯେଉଁଟାକି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇନଥିଲେ। ସମସ୍ତ ଅଞ୍ଚଳ ଥିଲା ଉଣା ଅଧିକେ। ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ ଏବଂ ଉତ୍ତରାଞ୍ଚଳ, ଚାରିଟା ଯାକ ଅଞ୍ଚଳର ଭୂମିକା ନିଶ୍ଚିତ ଭାବେ ସ୍ୱୀକାର୍ଯ୍ୟ।
ଶ୍ରୀଯୁକ୍ତ ପଣ୍ଡା, ବ୍ରିଟିଶରମାନଙ୍କ ବିରୋଧରେ ଲଢ଼ିବା ପାଇଁ କଟକ ଏକ କେନ୍ଦ୍ରସ୍ଥଳୀ ହୋଇଥିଲା। ସେତେବେଳେ କଟକର କେଉଁ କେଉଁମାନେ ସ୍ୱାଧୀନତା ସଂଗ୍ରାମର ଅଗ୍ରସାରଥୀ ସାଜିଥିଲେ?
ଦେଖନ୍ତୁ, କଟକ ସାରା ଓଡ଼ିଶାର ଗୋଟେ ପେଣ୍ଠସ୍ଥଳ ଥିଲା। କଟକରୁ ଯେଉଁ ବାତାବରଣ, କଟକରୁ ଯେଉଁ ଭାବନା, କଟକରୁ ଯେଉଁ ଉଦ୍ଗୀରଣ ହେଉଥିଲା, ସେ ସମସ୍ତ ବ୍ୟାପି ଯାଉଥିଲା ସାରା ଓଡ଼ିଶାକୁ। ତେଣୁ କଟକରେ ଗୋପବନ୍ଧୁ ଚୌଧୁରୀ, ମାଳତୀ ଚୌଧୁରୀ, ରମାଦେବୀଙ୍କ ଠାରୁ ଆରମ୍ଭ କରିକି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁ ଡୁ ଅର୍ ଡାଏ, କର ବା ମରର ଯେଉଁ ଆହ୍ୱାନ ଥିଲା, ସେଥିରେ ହଜାର ହଜାର ମାନେ ଦେଶପ୍ରେମୀ ଅଗ୍ରଗାମୀ ଲୋକ ଆସିଲେ, ଯେଉଁମାନେ କି ଇଂରେଜମାନଙ୍କୁ ପରାହତ କରିପାରିଥିଲେ। ଏବଂ କଟକର ଅବିଭକ୍ତ କଟକ ଜିଲ୍ଲା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକ, ଏ କୌଣସି ଜିଲ୍ଲାର ପ୍ରତିନିଧିତ୍ୱ ନଥିଲା ଏକଥା ଆମେ କହିପାରିବାନି, କିନ୍ତୁ ଅନେକଙ୍କୁ ବିସ୍ମୃତି ଗର୍ଭରେ ଏ ସମାଜ ଧୀରେ ଧୀରେ ଭୁଲିଗଲା।
ଶ୍ରୀଯୁକ୍ତ ପଣ୍ଡା, ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ, ଆଦିବାସୀ ଜନନାୟକ ବିର୍ସା ମୁଣ୍ଡା, ଏମାନେ ଇଂରେଜମାନଙ୍କର କିଭଳି ମୁକାବିଲା କରିଥିଲେ?
ଦେଖନ୍ତୁ, ସୁରେନ୍ଦ୍ର ସାଏ ଜଣେ ଯୋଦ୍ଧା, ନିଜେ ଜଣେ ବହୁତ ବଡ଼ ଯୋଦ୍ଧା ଥିଲେ। ସୁରେନ୍ଦ୍ର ସାଏଙ୍କର ମାନେ ପ୍ରତିନିଧିତ୍ୱରେ ସାରା ପଶ୍ଚିମାଞ୍ଚଳର ଅନେକ ଗଡ଼ଜାତ ଅଞ୍ଚଳର ଯେଉଁମାନେ କି ଆଦିବାସୀ ସମ୍ପ୍ରଦାୟର ପ୍ରାୟ ବାହାରିଲେ ଏବଂ ସେମାନେ ମାନେ ଜୀବନକୁ ବାଜି ଲଗେଇକି, ଘର ଦ୍ୱାର ଛାଡ଼ିକି ଜଙ୍ଗଲରେ ବର୍ଷ ବର୍ଷ ଧରିକି ରହିକି ଇଂରେଜମାନଙ୍କୁ ସବକ ଶିଖେଇଲେ ଏବଂ ଇଂରେଜ ସରକାର ଥରହର ହେଇଗଲା।
ଗରିଲା ଯୁଦ୍ଧ ବି କରୁଥିଲେ।
ସୁରେନ୍ଦ୍ର ସାଏ ଗରିଲା ଯୁଦ୍ଧ, ଯେଉଁଟାକି ଷଣ୍ଢୁଆସି ଆକ୍ରମଣ ଭଳି ଯେଉଁ ଯୁଦ୍ଧ, ସେ ଯୁଦ୍ଧର ପ୍ରୟୋଗ ଏବଂ ସେ ଯୁଦ୍ଧର ପ୍ରଶିକ୍ଷଣ ସୁରେନ୍ଦ୍ର ସାଏ ହିଁ ପ୍ରଥମେ ଆରମ୍ଭ କରିଥିଲେ ଏବଂ ସୁରେନ୍ଦ୍ର ସାଏ ସେଥିପାଇଁ ନମସ୍ୟ। ସାରା ପଶ୍ଚିମାଞ୍ଚଳର ପ୍ରତିନିଧିତ୍ୱ ସେ କରିଥିଲେ ଏବଂ ପୂର୍ବାଞ୍ଚଳକୁ ଧୀରେ ଧୀରେ ତାର ପ୍ରଭାବ ମଧ୍ୟ ଧୀରେ ଆସିଥିଲା।
ଆଚ୍ଛା, ଯତୀନ୍ଦ୍ରନାଥ ମୁଖାର୍ଜୀ ଯେଉଁ ଅବିଭକ୍ତ ବାଲେଶ୍ୱରର ସ୍ୱାଧୀନତା ସଂଗ୍ରାମୀ, ସିଏ ଇଂରେଜମାନଙ୍କର କିଭଳି ମୁକାବିଲା କରିଥିଲେ?
ତାଙ୍କୁ ତ ବାଘା ଯତୀନ ହିସାବରେ ବ୍ରିଟିଶର୍ସ ତାଙ୍କର ପାର୍ଲାମେଣ୍ଟରେ ମଧ୍ୟ ଆଲୋଚନା କରିଛନ୍ତି। ସାରା ଭାରତବର୍ଷରେ ଯେଉଁ ମୁଷ୍ଟିମେୟ କିଛି ଜଣ ଯୋଦ୍ଧାଙ୍କର ନାଁ ବ୍ରିଟିଶ ପାର୍ଲାମେଣ୍ଟ ଭିତରେ ଉଠିଥିଲା, ତା ଭିତରେ ବାଘା ଯତୀନଙ୍କ ନାଁ ଉଠିଥିଲା। ତେଣୁ ତାଙ୍କର ପ୍ରଭାବରେ ବାଲେଶ୍ୱର ଯେହେତୁ ଗେଟୱେ ଥିଲା ଓଡ଼ିଶାର, ମାନେ ପଶ୍ଚିମବଙ୍ଗ ପଟୁ ବ୍ରିଟିଶର୍ସ ମାନେ ଆସିବା ପାଇଁ ଗେଟୱେ ଥିଲା, ପ୍ରବେଶ ଆମେ କରେଇ ଦେବୁନି, ଏଇଭଳିଆ ଗୋଟେ ବହୁତ ବଡ଼ ଆନ୍ଦୋଳନ ବି ସେମାନେ କରିଥିଲେ ଏବଂ ଭଦ୍ରକ ପର୍ଯ୍ୟନ୍ତ ସେ ଆନ୍ଦୋଳନର ପ୍ରଭାବ ଆସିଥିଲା। ଇରମର ଯେଉଁ ମାନେ ହତ୍ୟାକାଣ୍ଡ କରିଥିଲେ ସେମାନେ, ଇରମର ଯେଉଁ ରକ୍ତତୀର୍ଥ ଇରମ କରେଇ ଦେଇଥିଲେ ଏବଂ ଲୁଣା ଆନ୍ଦୋଳନ ଗୋଟେ ହେଇଥିଲା ଭଦ୍ରକରେ, ସେ ମଧ୍ୟ ଅତ୍ୟନ୍ତ ଜାଲିଆନାବାଗ ହତ୍ୟାକାଣ୍ଡ ଠାରୁ ବ୍ୟାପି ଯାଇଥିଲା, ଯେଉଁଟାକି କେବଳ ବାଘା ଯତୀନଙ୍କର ଆହ୍ୱାନ କ୍ରମେ ସମ୍ଭବ ହେଇଥିଲା।
ସେଥିରେ ମଧ୍ୟ ଆମର ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ତାପଙ୍ଗ ଦଳବେହେରା ଏମାନଙ୍କ ଅବଦାନ ବି ବହୁତ ଆଚ୍ଛା, ତତ୍କାଳୀନ କଳାହାଣ୍ଡି ଅଞ୍ଚଳରେ ମହାନ ଆଦିବାସୀ ନେତା ରେଣ୍ଡୋ ମାଝୀ କିଭଳି ଇଂରେଜମାନଙ୍କର ମୁକାବିଲା କରିଥିଲେ?
ଏମାନଙ୍କର ଅବଦାନ ଥିଲା। ଦେଖନ୍ତୁ, ରେଣ୍ଡୋ ମାଝୀ ମାନେ ବହୁତ ବଡ଼ ଜଣେ ବିପ୍ଳବୀ। ରେଣ୍ଡୋ ମାଝୀ ଜଣେ ଆଦିବାସୀ, କିନ୍ତୁ ଆଦିବାସୀ ମାନେ ଏତେ ଦେଶପ୍ରେମୀ ହେଇପାରିବେ, ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ ରେଣ୍ଡୋ ମାଝୀ ତିଆରି କରିଦେଇକି ଗଲେ। ସାରା ମାନେ କଳାହାଣ୍ଡି ଜିଲ୍ଲା କେବଳ ନୁହଁ, ଦୁଇ ତିନିଟି ଜିଲ୍ଲା ମିଳିତ ଭାବେ ତାଙ୍କର ଗୋଟେ ସେନା ବାହିନୀ ତିଆରି ହେଇଗଲା ଏବଂ ରେଣ୍ଡୋ ମାଝୀଙ୍କର ନେତୃତ୍ୱ କ୍ରମେ ଧୀରେ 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 ବ୍ରିଟିଶର୍ସ ଡରିକି ପୂର୍ବ ଓଡ଼ିଶାକୁ ଆସିବାକୁ ବାଧ୍ୟ ହେଲେ। ଦେଖିଲେ ଆଦିବାସୀମାନଙ୍କୁ ସମ୍ଭାଳିବା, ଏ ଆଦିବାସୀମାନଙ୍କୁ ପାରିବା କଷ୍ଟକର ହୋଇପଡ଼ୁଛି। ତାପରେ ପରେ ଧୀରେ ଧୀରେ ସେମାନେ ଅନ୍ୟମୁହାଁ ହେଇଗଲେ, କିନ୍ତୁ ବହୁତ ଶହୀଦ ହେଇଯାଇଛନ୍ତି। ଯେଉଁ ସମୟରେ ରେଣ୍ଢ ମାଝୀ ମାନେ ଆହ୍ୱାନ ଦେଲେ, ଡୁ ଅର୍ ଡାଏ, କର ବା ମର ଆହ୍ୱାନ ଦେଲେ, ସେଇ ସମୟରେ ବହୁତ ଶହୀଦ ହେଇଯାଇଛନ୍ତି, ଯେଉଁମାନଙ୍କ ନାଁ ଏପର୍ଯ୍ୟନ୍ତ ଆମେ ପାଇପାରୁନୁ ଖୋଜିକି। କିନ୍ତୁ ରେଣ୍ଡ ମାଝୀ ବହୁତ ବଡ଼ ନେତୃତ୍ୱର ଗୋଟେ ଆଧାର ଥିଲେ।
ଘେଁସର ଜମିଦାର ମାଧବ ସିଂ ବି ମଧ୍ୟ ବରଗଡ଼ ଅଞ୍ଚଳରେ ଇଂରେଜମାନଙ୍କର ଭଲ ମୁକାବିଲା କରିଥିଲେ।
ମାଧବ ସିଂଙ୍କୁ ପ୍ରଥମେ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖେଇଥିଲେ ବ୍ରିଟିଶର୍ସ ମାନେ, ତୁମକୁ ଜମିଦାରୀ ଦିଆଯିବ, ତୁମକୁ ଅନେକ ପ୍ରକାର ବ୍ୟବସ୍ଥା ଦିଆଯିବ। କୌଣସି ପ୍ରକାର ପ୍ରଲୋଭନରେ ନ ପଡ଼ିବା ପରେ ଘେଁସର ମାଧବ ସିଂଙ୍କୁ ଆକ୍ରମଣାତ୍ମକ ଭୂମିକା ନେଇକି ବ୍ରିଟିଶର ଯେଉଁଭଳି ମୁକାବିଲା କରିବା ପାଇଁ ଆସିଲେ, ସେଇଥିରେ ଘେଁସର ମାଧବ ସିଂ ପ୍ରାୟ ସେହି ସମୟରେ 4000 ସୈନିକ ତିଆରି କରିପାରିଥିଲେ ଏବଂ ଦୃଢ଼ ମୁକାବିଲା କରିଥିଲେ। ସେମାନଙ୍କର ଗୁଳି ଗୋଳା ବନ୍ଧୁକ ନିକଟରେ ଏମାନଙ୍କର କେବଳ ତୀର ବର୍ଚ୍ଛା ଏବଂ ତଲୱାର ବହୁତ ବଡ଼ ବଡ଼ ଭୂମିକା ନିଭେଇଥିଲା ସେ ସମୟରେ।
ଅନୁଗୁଳର ପୁରୁଣାଗଡ଼ ଅଞ୍ଚଳର ରାଜା ସୋମନାଥ ସିଂ ଇଂରେଜମାନଙ୍କ ଭିତରେ କିଭଳି ଲଢ଼ିଥିଲେ?
ସୋମନାଥ ସିଂ ମଧ୍ୟ ଜଣେ ଗଡ଼ଜାତ ରାଜା ଥିଲେ। ସୋମନାଥ ସିଂଙ୍କୁ ମଧ୍ୟ ବହୁତ ପ୍ରଲୋଭନ ଦେଖାହେଇଥିଲା ଏବଂ ମୃତ୍ୟୁ ପାଇଁ ଧମକ ଦିଆହେଇଥିଲା, ହତ୍ୟା କରିଦିଆଯିବ ଯଦି ସେମାନେ ସବମିସିଭ୍ ନହେଲେ ବ୍ରିଟିଶ ଶାସନ ଅଣ୍ଡରରେ, ଏକଥା କୁହାହେଇଥିଲା। କିନ୍ତୁ ମାଧବ ସିଂ ସେଇଥିରେ ଖାତିର କରିନଥିଲେ ଏବଂ ଯୁଦ୍ଧଂ ଦେହି ଡାକରା ଦେଇଥିଲେ। ମାଧବ ସିଂଙ୍କ କାରଣରୁ ଅନୁଗୁଳ ଜିଲ୍ଲାର ଅନେକ ଜାଗାରେ ଗଡ଼ଜାତ ବଞ୍ଚି ଯାଇଥିଲା ସେ ସମୟରେ, ନଚେତ୍ ବ୍ରିଟିଶମାନଙ୍କ ଅଣ୍ଡରକୁ ସବୁଗୁଡ଼ା ଗଡ଼ଜାତ ପଳେଇଥାନ୍ତା, ଯେଉଁଥିରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମକୁ ବହୁତ ବଡ଼ ବିଫଳତା ମିଳିଥାନ୍ତା।
ଚକରା ବିଷୟଙ୍କ ଅବଦାନ ସମ୍ପର୍କରେ ଆପଣ କ'ଣ କହିବେ?
ଚକରା ବିଷୟଙ୍କର ଜନ୍ମସ୍ଥାନରୁ ମୁଁ ଆସିଛି। ଚକରା ବିଷୟୀ, ଦୋହରା ବିଷୟୀ ଭଞ୍ଜନଗର ଅଞ୍ଚଳର ଘୁମୁସର ଅଞ୍ଚଳର ସେହି ସମୟରେ ବହୁତ ବଡ଼ ବୀର ମାନେ ନେତୃତ୍ୱ ନେଇଥିଲେ ଏବଂ ସେମାନଙ୍କର ଯେଉଁ ଆହ୍ୱାନ ଥିଲା ସେ କାରଣରୁ ଘୁମୁସର ମାନେ ଜି ଉଦୟଗିରିଠୁ ଆରମ୍ଭ କରିକି ଗଞ୍ଜାମ ଜିଲ୍ଲାର ଶେଷ ବ୍ରହ୍ମପୁର ପର୍ଯ୍ୟନ୍ତ ବହୁତ ବଡ଼ ବଡ଼ ଭୂମିକା ସେମାନେ ନିଭେଇଥିଲେ ଏବଂ ସେମାନଙ୍କୁ ଧରିବା ପାଇଁ ସାହସ କରିପାରିନଥିଲେ ଶେଷ ସମୟ ପର୍ଯ୍ୟନ୍ତ। ଏବଂ ଚକରା ବିଷୟୀ, ଦୋହରା ବିଷୟୀ ଶେଷରେ ନିଖୋଜ ହୋଇଯାଇଥିଲେ, ବ୍ରିଟିଶର୍ସମାନଙ୍କ ହାତରେ ସେମାନେ ଧରା ପଡ଼ିନଥିଲେ। ଏବଂ ପରବର୍ତ୍ତୀ ସମୟରେ ଚକରା ବିଷୟୀ, ଦୋହରା ବିଷୟଙ୍କୁ ସମାଜ ଧୀରେ ଧୀରେ ଭୁଲିଯିବାକୁ ଆରମ୍ଭ କରିଥିଲା। ଏଇ 8-10 ବର୍ଷ ତଳେ ସରକାରଙ୍କ ଉପରେ ଚାପ ପଡ଼ିବା ପରେ ଓଡ଼ିଶା ରାଜ୍ୟ ସରକାର ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଭଞ୍ଜନଗରରେ ସ୍ଥାପନ କରିଛନ୍ତି ଏବଂ ଚକରା ବିଷୟ, ଦୋହରା ବିଷୟଙ୍କର ଅନନ୍ୟ ଅବଦାନ ଘୁମୁସର ମାଟି ପାଇଁ ଆଜି ପର୍ଯ୍ୟନ୍ତ ଘରେ ଘରେ ଲୋକ ତାର ଆଲୋଚନା କରୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା।